ସତ୍ୟାଚାର ସଭା, ଗୁଣବଳ ସଭା, ସୁଧର୍ମା କୀର୍ତ୍ତି ସଭା, ଦେବାଳକୂଟ ପଣ୍ଡିତ ସଭା, ବୈରାଗୀ ମିତ୍ର ସଭା, ରାଜରାଜକୁମାର ସଭିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁନାଟ୍ୟ ସଭା, ଇତି ଶ୍ରୀ ସଭା ଦୁର୍ଲଭା।
ଶୋଭା, ଠିକ, ଶୋଭା, ଠିକ।
ବାବୁ ସ୍ୱର୍ଗରେ ସୁଧର୍ମା ସଭାରେ ଦେବତା ମାନେ ବସିଥିଲେ ଯେମିତି ସୁଧର୍ମା ସଭାଟି ଶୋଭା ପାଏ,
ଦୂତ, ଶୋଭା ପାଏ,
ଆଜିର ସଭାଟି ଆଜ୍ଞା ସେଇଭଳି ଶୋଭା ପାଉଛି।
ଆଚ୍ଛା।
ଆଜିର ଏ ସଭାରେ କେତେ ବିଜ୍ଞଜନ, କେତେ ଶିକ୍ଷିତ, କେତେ କଳାକାର, କେତେ ଜ୍ଞାନୀଜନ, କେତେ ମୋର ବୁଦ୍ଧିଜୀବୀ ବାପା ବନ୍ଧୁ, ମୋର ମା ମାଉସୀ, ମୋର କୁନାକୁନି ଭାଇ ଭଉଣୀ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ, ଅଛନ୍ତି ଦେବତା।
କାନ୍ତାରତ୍ରମ ଜନକତନୟା କାଳରତ୍ରମ ବସନ୍ତ ବାଣୀରତ୍ନମ ସରସ କବିତା ବାସରତ୍ନ ଚକାଶୀ।
ଆଚ୍ଛା।
ଗଳାରତ୍ନମ ଗାୟନଂ ଗଗନಂ ତଟରତ୍ନମ ଦିନମଣି ନଦୀରତ୍ନಂ ଗଙ୍ଗା ନୃପତି କୁଳରତ୍ନ ରଘୁମଣି।
ଆଚ୍ଛା।
ସଭାରତ୍ନମ ବିଦ୍ୟା ଶ୍ରବଣଂ ଶ୍ରୁତିମାତ୍ରଂ ହରିକଥା।
ହଁ।
ଧର୍ମରତ୍ନಂ ବିତରଣ ମହା ରାଘବ ରାଜରତ୍ନଂ।
ଠିକ।
ନିଶା ରାତ୍ରେ ଚନ୍ଦ୍ର ଶୟନେ ସୁଖରତ୍ନ ଶଶିମୁଖୀ ବିଦ୍ୟାରତ୍ନಂ ପରମ ବିଦୁଷ ବୀରରତ୍ନ କିରୀଟି।
କିରୀଟି।
ହେ ବିରାଧି ବୀରବର ଇନ୍ଦ୍ରଙ୍କ କୁମାର ଇନ୍ଦ୍ର ମରୁତ୍ମାନ ମଘୋବା ବୀର ଦାହ ପାକ ଶାସନ ବୃଦ୍ଧ ସର୍ବାସନା ଶିର ପୁରହତ ପ୍ରେନ୍ଦ୍ର ଦୃଷ୍ଟୁ ଲେଭ ଶକ୍ର।
ଦୂତ, ଆଚ୍ଛା।
ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଆପଣ ବୀରବର ଅର୍ଜୁନ।
ହଁ।
ହେ ମହାପ୍ରଭୁ, ଏଣିସି ଅର୍ଥ ସମୟରେ ସେଇ ନାରାୟଣକୁ ମୁଁ ଧ୍ୟାନ କରି ନିଦ୍ରିତ ଯାଇଥିଲି। ଆପଣ ଏଇ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି ମହାପ୍ରଭୁ?
ଦ୍ୱାରକ୍ଷକ।
ଆଜ୍ଞା।
ହେ ନିଶାର୍ଥ କାଳେ କିଏ ଆସିରେ
ନାଟବା ମନ୍ଦିରେ ମୋର ପଶିରେ,
ନିଶାର୍ଥ
କାଳେ କିଏ ଆସିରେ ନାଟବା ମନ୍ଦିରେ ମୋର ପଶିରେ।
ଦ୍ୱାରକ୍ଷକ, ଡାହାଣୀ କି ରେ କେଶୁଳି
କି ଅବଗାଳ ଡଙ୍ଗୁଣି, ଡାହାଣୀ କି ପିତା ଶୁଣେ କି ଅବଗାଳ ଡଙ୍ଗୁଣି,
ଚିର ପକାଇବି ତାର ହାଳିରେ।
ନିଶାର୍ଥ କାଳେ କିଏ ଆସିରେ ନାଟବା ମନ୍ଦିରେ ମୋର ପଶିରେ।
ଦ୍ୱାରକ୍ଷକ।
ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କି ପଶୁ, ମୂଷିକ ହୋଇ ମାଜାର ଆଗରେ ଭରସୁ। ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କି ପଶୁ, ମୂଷିକ ହୋଇ ମାଜାର ଆଗରେ ଭରସୁ।
ଦ୍ୱାରକ୍ଷକ, ମୁହିଁ କୁମାର ନାମ ମୋର ଧନୁର୍ଧର।
ମୁହିଁ ନଗ କୁମାର ନାମ ମୋର ଧନୁର୍ଧର।
ପଠାଇବି ଆଜି ଯମପୁରରେ।
ପୁରରେ ନିଶାର୍ଥ କାଳେ କିଏ ଆସିରେ ନାଟବା ମନ୍ଦିରେ ମୋର ପଶିରେ।
ଦ୍ୱାରକ୍ଷକ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈରତ ଯମ ଭାସ୍କର,
ମହାପ୍ରଭୁ, ଏହିପରିକି ଯୋଉ 33 କୋଟି ଦେବତା
ଯାର ମନ୍ଦିରରେ ସୁର ନର ପ୍ରବେଶ କରିବାର କ୍ଷମତା ନାହିଁ।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାର ସାହସ ନାହିଁ,
ମୋହର ମନ୍ଦିରେ କିଏ ଆସେ ପଶି ମୋର ଦଶ ମନ୍ଦିରେ ବାରମ୍ବାର ଡାକ ଦେଉଅଛି।
ଓହୋ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି?
ଦୂତ,
ତେବେ ଲକ୍ଷ୍ୟ କରିବା ଆଜ୍ଞା, କହୁଛି ଶୁଣ। ଜୟ ଜୟ ବୀରବର ହେ ତୁ କିରାତ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ।
ଦୂତ,
ଜୟ ଜୟ ବୀରବର ହେ ତୁକି ଆସ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନରେ।
ଅକ୍ଷୟ ତୃଣୀର ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତହୁଁ ମା ବର।
ଅଭୟ ପୁଣି ନମଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ପ୍ରଭୁ ମାର।
ଅଗ୍ନିକୁ ଖାଣ୍ଡବ ବନ ଦେଲ କୁନ୍ତି ବାଳ, ଅଗ୍ନିକୁ ଖାଣ୍ଡବ ବନ ଦେଲ କୁନ୍ତି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳୀଙ୍କ ବର।
ଦୂତ,
ଅଗ୍ନିକୁ ଖାଣ୍ଡ ପବନ ଦେଲ କୁନ୍ତି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳୀଙ୍କର।
ମହାପ୍ରଭୁ, ଆପଣ କିରାତ ରୂପରେ ଶିବଙ୍କୁ ଯେତେବେଳେ ଯୁଦ୍ଧ କରି ଶିବଙ୍କ ସହିତ ଶିବଙ୍କୁ ଧନୁଘୋଳରେ ଲଗାଇ ଚକ୍ର ପରି ବୁଲେଇ ଦେଇଥିଲେ,
ଦୂତ, ହଁ
ବେଶ
ମହାଦେବ ଦେଇଥିଲେ ଆପଣଙ୍କୁ ପାଶୁପତ ଶର, ମା ଦୁର୍ଗା
ହଁ,
ନିଶ୍ଚୟ।
ଦେଇଥିଲେ ଆପଣଙ୍କୁ ଅକ୍ଷୟ ତୃଣୀର।
ଠିକ।
ପୁଣି କଣ କରିଥିଲ ପ୍ରଭୁ?
କଣ?
ଅଗ୍ନିକୁ ଖାଣ୍ଡବ ବନ ଦେଲ କୁନ୍ତି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳୀଙ୍କ ବର।
ଅଗ୍ନିକୁ ଖାଣ୍ଡ ପବନ ଦେଲ କୁନ୍ତି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳୀଙ୍କର।
ଆଜ୍ଞା, ତିନି ଯୁଗ ଯାଏ ଅଗ୍ନି ହେ ମନ୍ଦ ହୋଇଥିଲା, ତିନି ଯୁଗ ଯାଏ ଅଗ୍ନି ହେ ମନ୍ଦ ହୋଇଥିଲା, ଆପଣଙ୍କ ପ୍ରସାଦ ଅଗ୍ନି ତେଜବନ୍ତ ହେଲା।
ହଁ,
ଆଜ୍ଞା, ପୁଣି ପ୍ରସନ୍ନ ହୋଇନା ବୋଇଲେ ହୁତାଶ, ତିନି ଯୁଗର ବ୍ୟାଧିକୁ ହେ କରିଲ ବିନାଶ। ଯେ କଳଙ୍କ ନିଷ୍କଳଙ୍କ ହେଉ ତୁମ୍ଭ କାୟ, କଳଙ୍କ ନ ରହୁ ତୁମ୍ଭ ବଂଶେ ଧନଞ୍ଜୟ। ଆଜ୍ଞା, ଜଳ ନଳ ଖଡ଼ଗେ ନ ତୁଟେ ଯାହାଙ୍କରି କାୟ, ତାହାଙ୍କୁ ଶ୍ରୀହରି ପୁଣି ହେ ଅଟନ୍ତି ସହାୟ। ଆପଣଙ୍କୁ ଜିଣିବାକୁ ହେ ନୁହନ୍ତି କେଶମ, ଏ ନିଶାର୍ଦ୍ଧେ ଡାକିବାକୁ ଅଛି କାର କ୍ଷମ, ଏ ଅର୍ଦ୍ଧରାତ୍ରେ ଡାକିବାକୁ ଅଛି କା ସକ୍ଷମ।
ଦୂତ,
ନିଶି ଅର୍ଦ୍ଧେ ଲାଗିବାକୁ ଅଛି ସକ୍ଷମ, ଅଧରାତେ ଲାଗିବାକୁ ଅଛି ସକ୍ଷମ।
ମହାପ୍ରଭୁ, ଯେତେବେଳେ ଆପଣ ଖାଣ୍ଡବ ବନକୁ ଦହନ କରିଥିଲେ, ତିନି ଯୁଗର ବ୍ୟାଧିକୁ ବିନାଶ କରିଥିଲେ ଅଗ୍ନି ଦେବତାଙ୍କର।
ଦୂତ, ହଁ, ଆଚ୍ଛା,
ହେଲେ ବାବୁ, ଯୋଉ ଖାଣ୍ଡବ ବନକୁ ଆପଣ ଦହନ କଲେ, ସେ ଖାଣ୍ଡବନରୁ କିଏ ସେ ଉଦ୍ଧାର ହୋଇଥିଲେ ଜାଣିଛନ୍ତି?
କିଏ ସେ? କିଏ ସେ?
କହୁଛି ଶୁଣା ଆଜ୍ଞା।
କିପରି କହ?
ବାବୁ, ଶୋଷକ ସର୍ପ ତାରାଖି ଚନ୍ଦ୍ରଚୂଡ଼ ପକ୍ଷୀ,
ଚନ୍ଦ୍ରଚୂଡ଼ ପକ୍ଷୀ ଭଲା ଚନ୍ଦ୍ରଚୂଡ଼ ପକ୍ଷୀ,
ଶୋଷକ ସର୍ପ ତାରାଖି ଚନ୍ଦ୍ରଚୂଡ଼ ପକ୍ଷୀ।
ଚନ୍ଦ୍ରଚୂଡ଼ ପକ୍ଷୀ ଭଲା ଚନ୍ଦ୍ରଚୂଡ଼ ପକ୍ଷୀ,
ବାବୁ
ଦୂତ,
ଆଜ୍ଞା, ଶୋଷକ ସର୍ପ ତାରାଖି ଚନ୍ଦ୍ରଚୂଡ଼ ପକ୍ଷୀ,
ଚନ୍ଦ୍ରଚୂଡ଼ ପକ୍ଷୀ ଭଲା ଚନ୍ଦ୍ରଚୂଡ଼ ପକ୍ଷୀ।
ବିଷ୍ଣୁ ପ୍ରସାଦ ଚଢ଼େଇ ଅଶ୍ୱବୃକ୍ଷ ଲେଖି,
ଅଷ୍ଟବୃକ୍ଷ ଲେଖି ଭଲା ଅଷ୍ଟବୃକ୍ଷ ଲେଖି,
ସାରଙ୍ଗିତା ଚାରି ପୁତ୍ର ପକ୍ଷୀ ନୀଳକଣ୍ଠ,
ପକ୍ଷୀ ନୀଳକଣ୍ଠରେ ଭଲା ପକ୍ଷୀ ନୀଳକଣ୍ଠ।
ମୟଦାନ ବବକୁଳ ଯବ ଯେ ତରାଟ,
ଜବ ଯେ ତରାଟ ଭଲା ଜବ ଯେ ତରାଟ,
ଏହି 15 ପଦାର୍ଥ ମାତ୍ର ରକ୍ଷା ହେଲା,
ମାତ୍ର ରକ୍ଷା ହେଲା ରେ ଭଲା ମାତ୍ର ରକ୍ଷା ହେଲା।
ଆଉ ସବୁ ଅଗ୍ନିଙ୍କର କୋପେ ଜଳିଗଲା।
କୋପେ ଜଳିଗଲା ରେ ଭଲା କୋପେ ଜଳିଗଲା।
ମହାପ୍ରଭୁ, ଖାଣ୍ଡବ ବନରୁ 15 ଜଣ ଉଦ୍ଧାର ହୋଇଥିଲେ।
ଦୂତ, ଆଚ୍ଛା,
ଏହିପରି ଆପଣ କ୍ଷତ୍ରିୟ ହୋଇଥିବା ସ୍ଥଳେ କିଏ ସେ ଆପଣଙ୍କ ଭୁବନରେ ପଶି?
ଦଶ ଧରି ବାରମ୍ବାର ଡାକ ଦେଉଅଛି।
ଉଦ୍ୟମଂ ସାହସಂ ଧୈର୍ଯ୍ୟଂ ବଳಂ ବୁଦ୍ଧି ପରାକ୍ରମଂ ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ହତପବି ସଂକେତଃ।
ବେଶ। ହଁ।
ବାବୁ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ ଷଢ଼ୈତେ ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ହତପବି ସଂକେତଃ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି କି ଭୟ କରନ୍ତି?
ଦୂତ। ବେଶ। ଭୟ କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଠାରେ ଏ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ରହିଛି।
ଦୂତ।
ତେବେ କିଏ ସେ ଆପଣଙ୍କୁ ଭନ କରି ଆପଣଙ୍କର ଦ୍ୱାରେ ରହି?
ଦଶ ଧରି ବାରମ୍ବାର ଡାକ ଦେଉଅଛି।
ବାବୁ, ଏ ସ୍ୱର୍ଗମର୍ତ୍ତ୍ୟ ପାତାଳ ହେଲା ତିନି ଭୁବନ।
ଆଚ୍ଛା।
ଇଏ ତ୍ରିଭୁବନ ମଧ୍ୟରେ ଆପଣ କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରିବାରୁ କାହାଠାରୁ ଆପଣ ଦଶ ନାମ ପାଇଛନ୍ତି?
ଆଚ୍ଛା।
ଯଦି କହିପାରିବେ ତାହେଲେ ଆଜ୍ଞା ମୁଁ ନିଶ୍ଚୟ ବୁଝି ଆସିବି।
ବୁଝି ଆସିବ।
କହିପାରିବେ?
ହଁ।
କହିଲେ ବାବୁ।
ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ବର।
ଦୂତ।
ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ।
ଏଣୁ କରି ମୋର ନାମ ଅର୍ଜୁନ ପାଦ।
ୟାର ଅର୍ଥ ହେଲା କଣ ଆଜ୍ଞା?
କଣ?
ବଚନରେ କୃଷ୍ଣ।
ଆଚ୍ଛା।
ଆଜ୍ଞା, କୃଷ୍ଣର ଅର୍ଥ ହଉଛି କଳା।
ବେଶ।
କଳାର ଅର୍ଥ ହଉଛି ମିଥ୍ୟା।
ହଁ।
ଆପଣଙ୍କର କହିବାର ବଚନଟା ମିଥ୍ୟା ହେଲେ ମଧ୍ୟ କର୍ମରେ ବିଶଦ।
ଆଚ୍ଛା।
ବିଶଦର ଅର୍ଥ ହଉଛି ଆଜ୍ଞା ଧଳା। ଧଳାର ଅର୍ଥ ହେଲା ସତକର୍ମ।
ହଁ।
ଆପଣଙ୍କର କରିବାର କର୍ମଟା ହେଲା ସତ୍ୟ।
ବେଶ।
ଆପଣ ଯୋଉଟା କଥାରେ କହନ୍ତି ସେଟା ତୁମେ କରିକିରି କାମରେ ଦେଖେଇଦା ପିଲା।
ଠିକ।
ତେଣୁ ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ।
ଏଣୁ କରି ମୋର ନାମ ଅର୍ଜୁନ ପାଦ।
ଆହା, କେଡ଼େ ସୁନ୍ଦର ନାମଟି ପାଇଛନ୍ତି ଆପଣ। ଏକ ଗୋଟି ନାମ ହେଲା ଆଜ୍ଞା, ଆଉ ନଅ ଗୋଟି ନାମ କହିବେ।
ଦେଖୁଛୁ
ଦେଖୁଛୁ ତ ଗଳା ହୋଇ ଅଛି ମୋର ଗାତ୍ର, ତେଣୁ ଦିଦି ଗୋଷ୍ଠ ମତେ ବୋଲୁଛନ୍ତି ତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଜୀବନ ରାମ ଶ୍ରୀରାମ ଲକ୍ଷ୍ମଣ।
ଦୂତ,
ମହାପ୍ରଭୁ,
ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର।
ଆପଣଙ୍କ ସର୍ବାଙ୍ଗ ଶରୀରଟି ଆଜ୍ଞା କଳା ହୋଇଛି।
ହଁ।
ତେଣୁ ଦ୍ୱିତୀକୃଷ୍ଣ ମତେ
ବୋଲୁଥାନ୍ତି ତାତ।
ଆଜ୍ଞା ଦୁଇ ଗୋଟି ନାମ ହେଲା, ଆଉ ଆଠ ଗୋଟି ନାମ କହିବେ ବାବୁ।
ଦୂତ। ପୂର୍ବା ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ପୂର୍ବା ଫାଲଗୁନି,
ଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ତେଣୁ ଫାଲଗୁନି ମୋର ନାମ। ଏ ସାଧୁ
ସାଧୁ ଜନ ଏ କଥାକୁ ମନ ଦେଇ ଶୁଣ, ଏ ସୁଜ୍ଞ ଜନ ଏ କଥାକୁ ମନ ଦେଇ ଶୁଣ।
ଦୂତ,
ମହାପ୍ରଭୁ,
କୁବେରପୁରରୁ ଜିଣି ଆଣିଥିଲି ଧନ,
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଆଜ୍ଞା ଚାରି ଗୋଟି ନାମ ହେଲା, ଆଉ ଛଅ ଗୋଟି ନାମ କହିବେ।
ଶତ୍ରୁକୁ ନ ଜିଣି ରଥେ ଫେରାଇ ତ ନାହିଁ, ଏଣୁ କରି ମୋର ନାମ ଅଟଇ ବିଜୟୀ।
ଫେରାଇ ତ ନାହିଁ। ଆଜ୍ଞା ପାଞ୍ଚ ଗୋଟି ନାମ ହେଲା, ଆଉ ପାଞ୍ଚ ଗୋଟି ନାମ କହିବେ।
ଦୁଇ ହସ୍ତ ସମଭାବେ ପାରାଇ ତ ବିନ୍ଧି।
ଏ ବାବୁ, ଏ ପୃଥିବୀ ପୃଷ୍ଠରେ ଯେତେ ବୀର ଥିଲେ ସବୁ ବୀର ମାନେ ଗୋଟିଏ ହସ୍ତରେ ଧନୁ ଧରିକିରି ଯୁଦ୍ଧ କରୁଥିଲେ।
ହଁ, ଠିକ।
କିନ୍ତୁ ଆପଣ ଏମିତି ଜଣେ ବୀର, ଯୁଦ୍ଧ କଲା ବେଳେ ଯଦି ତୁମର ଗୋଟିଏ ହସ୍ତ ଅଚଳ ହୋଇଯାଏ, ଆପଣ ଦ୍ୱିତୀୟ ହସ୍ତରେ ଧନୁ ଧରି ସେହିପରି ଲାଖ ବିନ୍ଧି ପାରନ୍ତି।
ବେଶ, ହଁ,
ତେଣୁ ଦୁଇ ହସ୍ତେ ସମ ଭାବେ ପାରଇତେ ବିନ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଆଜ୍ଞା, ସବ୍ୟସାଚୀର ଅର୍ଥ ହେଲା କଣ?
କଣ
ଆମର ବାମ ହସ୍ତଟି ହେଲା ଅପସବ୍ୟ, ଡାହାଣ ହସ୍ତଟି ହେଲା ସଭ୍ୟ। ତେଣୁ ଦୁଇ ହସ୍ତରେ ଆପଣ ସମଭାବେ ଲାଖ ବିନ୍ଧି ପାରୁଥିବାରୁ ନାମ ହେଲା ଆପଣଙ୍କ ସବ୍ୟସାଚୀ। ଏହିପରି ହେଲା ଆପଣଙ୍କର 6 ଗୋଟି ନାମ। ଆଉ 4 ଗୋଟି ନାମ କହିବେ ବାବୁ।
ଦୂତ, ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ,
ବାବୁ, ବାନ୍ଧିଥିଲି ମୁଁ ତ
ପାର୍ଥବ ନାମ ଦେଲେ ଅଞ୍ଜନକ ସୁତ।
ସୁଗନ୍ଧାହରଣରେ ହନୁମାନଙ୍କ ସହିତ ବିବାଦ ଲାଗି ଆପଣ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ, ତେଣୁକରି ପ୍ରଶଂସା କରି ନାମ ଦେଇଥିଲେ ହନୁମାନ ଏ ନାମଟି ଆପଣଙ୍କୁ।
ହଁ,
ଏହିପରି ହେଲା 7 ଗୋଟି ନାମ।
ଠିକ।
ଆଉ 3 ଗୋଟି ନାମ କହିବେ ବାବୁ।
ଶୁକ୍ଳ ଚାରି ହସ୍ତ ହୁଏ ମୋର ରଥେ,
ହୁଏ ମୋର ରଥେ,
ଏଣୁ ଶ୍ଵେତ ବାହିନୀ ବୋଲନ୍ତି ସମସ୍ତେ।
ଏଣୁ ଶ୍ଵେତ ବାହିନୀ ବରିଣା ବୋଲନ୍ତି ସମସ୍ତେ। ଏହିପରି ହେଲା 8 ଗୋଟି ନାମ।
ଦୂତ,
ଆଉ 2 ଗୋଟି ନାମ କହିବେ ବାବୁ।
ବିଭତ୍ସ କର୍ମକୁ କରିରେ ନାହିଁ କେଉଁଠାରେ, ବିଭତ୍ସ ବୋଲି ନାମ ଦେରେ ବୋଲୁଥାନ୍ତି ନରେ।
ନାଇଁ ବନ୍ଧା ହୋଇ ଅଛି
ଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମରେ ଅଟଇ ଗିରନି।
ଏହିପରି
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଅଛି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା,
ଦୂତ, ତୁମେ କଣ ପରିହାସ କରୁଛ?
ନାହିଁ ଆଜ୍ଞା, ହେଲା କାଜେ ଆପଣଙ୍କ ଦଶ ନାମ ଆପଣଙ୍କ ମତରେ ହେଲା, କିନ୍ତୁ ମୋ ମତରେ ଆଉ ଆମର ସର୍ବସାଧାରଣଙ୍କ ମତରେ ଏଇଟା କଣ ଦେଖିଲଣି ନା ଆଜ୍ଞା?
ହଁ, ଏ କଣ?
ଇଏ ହଲ ହଲ
ଏ
ବାପ, ଏ ହେଉଛି ଆମର ପୂର୍ବକାଳିଆ ଦ୍ୱାରୀମାନଙ୍କର ଅଭିନୟ।
ମାମୁଁ ଅଭିନୟ।
ଆମର ପୂର୍ବର ଦ୍ୱାରୀମାନେ ଏପରି ଅଭିନୟ କରି ଗୋଟିଏ ଗୀତ ଗାଉଥିଲେ।
ହଁ, ହେଲେ ମାମୁଁ ପୂର୍ବର ଦୁଆରୀ ମାନେ କିଏ ସେ? କିଏ ସେ ମାମୁଁ?
ବାପ, ଆମର ଭାରତଲୀଳାକୁ ଉତ୍ପତ୍ତି କରିଥିଲେ ଆମର ପୂର୍ବକାଳିଆ ଦ୍ୱାରୀମାନେ।
କିଏ ସେ? କିଏ ସେ?
ଖଇଡ଼ା ସାମା, ଗୌତମୀ ରାମା, ମାଗୁରା ଭୀମା, ତ୍ରିନାଥ ପଟ୍ଟନାୟକ, ସନ୍ନ୍ୟାସୀ ବେହେରା, ଶିବରାମ ସାହୁ, କୀର୍ତ୍ତନ ଗୌଡ଼, ଏମାନେ ସବୁ ହେଲେ ଆମର ପରମ୍ପରା ଦ୍ୱାରୀ।
ହଁ ହଁ ହଁ, ଠିକ, ହଁ ହଁ ହଁ, ପରମ୍ପରା ଦୁଆରୀ।
ବୁଝିଲୁ ବାପା?
ହଁ
ତେଣୁ ସେମାନଙ୍କ ଠାରୁ ମୁଁ କିଛି ଶୁଣି ବର୍ତ୍ତମାନ ମୁଁ ଅଭିନୟ କରି ଟିକେ କହୁଛି।
ହଁ
ଦୂତ,
ତେବେ କହୁଛି, ଲକ୍ଷ୍ୟ କରିବା ଆଜ୍ଞା।
କିପରି କହ?
ଆମର ପୂର୍ବକାଳିଆ ଦ୍ୱାରୀମାନେ ଯାହା କହୁଥିଲେ ମୁଁ ଟିକେ ଶୁଣିକିରି କହୁଛି ଆଜ୍ଞା।
ହଁ, ଆଚ୍ଛା,
ହଁ ହଁ, ଏ
ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ।
ଦ୍ୱାରକ୍ଷକ
ଆଜ୍ଞା, ମୁଁ କହୁନି, ଏଇଟା ଆଗରୁ ହେଇଛି, ହଉଛି, ପୁଣି ଆହୁରି ଏମିତି କେତେ ଦିନ ହବ ଆଜ୍ଞା?
ଦୂତ,
କିଏ ଜାଣିଛି?
ଏଇଟା ମୁଁ କହୁନି, ଆଗରୁ ହେଇଛି, ହଉଛି, ପୁଣି ଆହୁରି ଏମିତି କେତେ ଦିନ ହବ ନା ନାଇଁ?
ହଁ ହଁ, ହେଇଛି, ହଁ, ହବ ଆଉ। ହଁ ମାମୁଁ,
ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବତାଇ କହ, ହେଲା ନାଇଁ ରେ ପୁଅ।
ଦ୍ୱାରକ୍ଷକ ଦୂତ, ମୋ ଦଶ ନାମ କହିବାର ହେଲା ନାହିଁ।
ମହାପ୍ରଭୁ, ଆପଣ ଦଶ ନାମ କହିବାଟା ଆଜ୍ଞା ହେଲା ନାହିଁ।
ଦୂତ, ମୋର 10 ନମ୍ବର ବୃତ୍ତାନ୍ତ କିପରି ଜାଣିଛୁ କହ।
ବାବୁ, କହିବି ଆଜ୍ଞା, କାହିଁକି ଆମର ନାଟକ ହଉଛି ନବରଙ୍ଗ।
ହଁ, ଆଚ୍ଛା,
ହଁ
ଆପଣଙ୍କର ଏ ଦଶ ନାମ 10 ପ୍ରକାର ସ୍ତରରେ କହିବି।
ହଁ ହଁ,
ନାଟକ ହଉଛି ନବରଙ୍ଗ।
ହେଲେ ମାମୁଁ କି କି ରଙ୍ଗ?
ବାପ, 9ଟା ରଙ୍ଗ କଣ ଜାଣିନୁ?
ମାମୁଁ ନାଇଁ ରେ ମାମୁଁ।
ଶୁଣେ, ଲେଖା ଅଛି ଆମର ଓଡ଼ିଆ ଅଭିଧାନରେ 9ଟା ରଙ୍ଗ ହେଲା କଣ?
ହଁ, କଣ ବୋଲି? କଣ?
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ।
ହଁ ହଁ ହଁ, ହଁ। ହଁ।
ଚିତ୍ର ଦୃଶ୍ୟ ସଙ୍ଗେ ମିଶେଇ ନବରଙ୍ଗ, ଏଇ ନଅଟା ରଙ୍ଗ ନଥିଲେ ନାଚ ହୋଇଯିବ ଭଙ୍ଗ।
ହଁ। ଭଙ୍ଗ।
ବାପ ଆଜିର ସମାଜରେ କେତେ ଲୋକ ବସିଛନ୍ତି?
ମାମୁଁ, ବହୁତ ଲୋକ ବସିଛନ୍ତି।
ସମସ୍ତେ କଣ ଗୋଟିଏ ଜିନିଷ ଚାହାନ୍ତି କି?
ନାଇଁ ନାଇଁ, କାହାକୁ କୋଉଟା ଦରକାର।
ହଁ, କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ।
ହଁ।
କେତେ ଦର୍ଶକ ବନ୍ଧୁ ବସିଛନ୍ତି, ଏ ପିଲା ଗୁଡାକ ଆସନ୍ତି, କେମିତି ନାଚ ନୃତ୍ୟ କରୁଛନ୍ତି ଟିକେ ଦେଖିବା।
ବସିଛନ୍ତି। ଦେଖିବା।
ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ।
ହଁ। ଇଚ୍ଛୁକ।
କେତେ ଦର୍ଶକ ବନ୍ଧୁ ବସିଛନ୍ତି, ଏ ଦ୍ୱାରୀଟା ଆସିଛି, ଏ ମାଷ୍ଟରଟା କଣ ଟିକେ ପୁରାଣ ଶାସ୍ତ୍ର ଛାନ୍ଦ ସାହିତ୍ୟ ଟିକେ ଆଲୋଚନା କରିବ, ଟିକେ ଶୁଣିବା।
ହଁ। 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 ଶୁଣିବା, ବାପା କହୁଥିଲେ ଏବେ।
ଶ୍ରବଣ ଇଚ୍ଛୁକ।
ହଁ।
କେବା ବାଦ୍ୟ ପ୍ରିୟ ଶ୍ରୁପ ଦର୍ଶକ।
ହଁ।
ଗୀତ ଗାଇବା ସମୟରେ ଏ ଯୋଉ ବାଦ୍ୟବାଲାଟା ବାଜା ବଜଉଛି, ଗୀତକୁ ବାଦ୍ୟଟା ଠିକ ମିଶାଇକିରି ବଜଉଛି ନା ନାହିଁ?
ହଁ। ବାଜା ବଜାଉଛି, ମାମୁଁ କିରଣ ଛଟେଇ ଦେଲାନି।
ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, ସ୍ୱରୂପ ଦର୍ଶକ।
ଦର୍ଶକ। ଦର୍ଶକ।
କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, ଗୀତ ଗାଇବା ସମୟରେ ଅଭିନୟ ଅଙ୍ଗଭଙ୍ଗୀ ମୁଦ୍ରା ଗୁଡାକ ଠିକ ହେଉଛି ନା ନାହିଁ?
ହଁ। ହଁ। ହଉଛି ନା ନାଇଁ? ହଁ।
କେବା ଚିତ୍ର ପ୍ରିୟ, ଆରେ ଚିତ୍ର ପ୍ରତିମା ଗୁଡାକ ଯୋଉ କରିଛନ୍ତି ଠିକ ଅଛି ନା ନାହିଁ?
ଏ ମାମୁଁ, ମୁଁ ଏବେ ଅର୍ଜୁନଟାକୁ ଫିଟିଂ କରିଛି, ହେଇଛି ନା ନାଇଁ?
ହଁ, ଏ କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ।
ହଁ।
ବାପା, ପ୍ରଥମ କଥା ହେଲା ମନୁଷ୍ୟର ଚରିତ୍ର ହେବା ଉତ୍ତମ ଦରକାର।
ହଁ ମାମୁଁ। ପ୍ରଧାନ।
କଥାରେ ଅଛି ପରା ବାବୁ, ଆରେ ଗୁଣ ଥିଲେ ଥାଉ ପଛେ ହଜାର, ଚରିତ୍ର ନଥିଲେ ସବୁ ଅସାର।
କଣ ବୋଲି? ହଁ। ସବୁ ଅସାର।
ତେଣୁ ମନୁଷ୍ୟର ଚରିତ୍ର ହେଲା ପ୍ରଧାନ।
ପ୍ରଧାନ।
ଏ ପ୍ରକାର ହେଲା ନଅଟା ରଙ୍ଗ, ଏ ନବରଙ୍ଗ ନଥିଲେ ନାଚ ହୋଇଯିବ ଭଙ୍ଗ।
ହଁ। ଭଙ୍ଗ।
ଆଜ୍ଞା, ତା ମାଧ୍ୟମରେ ନଅଟା ରସ ରହିଛି।
ଏ ରସ ଗୁଡା ସବୁ ଆମେ ଜାଣି ଦେଇଛୁ।
କଣ
ଆମ୍ବ କଇଁଆ ତେନ୍ତୁଳି ରସ।
ନୁହଁ, ପ୍ରକୃତ ରସ କଣ?
ହଁ। କଣ?
ଆରେ ପ୍ରଥମ ହେଲା ଶୃଙ୍ଗାର,
ମାମୁଁ, ଏଇଟା କି ରସଟା ରେ ମାମୁଁ?
ରହ, ତାପରେ ହେଲା ବୀର, ତାପରେ କରୁଣ, ତାପରେ ହାସ୍ୟ, ତାପରେ ଭୟାନକ, ତାପରେ ବିଭତ୍ସ, ତାପରେ ରୌଦ୍ର, ତାପରେ ଶାନ୍ତ, ତାପରେ ଅଦ୍ଭୁତ।
ବୀର। ହଁ।
ଏଇ ପ୍ରକାର ହେଲା ନଅଟା ରସ।
ରସ।
ଏ ନବରସ ନବରଙ୍ଗକୁ ନେଇ ନାଟକ ମଞ୍ଚସ୍ଥ ହୁଏ।
ପରିବେଷଣ ହୁଏ।